ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାର ଆରମ୍ଭ ହେଲା ତଦନ୍ତ। ବ୍ରହ୍ମପୁରରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ। ସେପଟେ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ ଅନ୍ୟ 3 ଜଣଙ୍କ ଜାମିନ ଶୁଣାଣି। ପୁଣି ଚର୍ଚ୍ଚାରେ ଏସ୍ସିବିର ଠିକା ସଂସ୍ଥା ମଞ୍ଜୁଶ୍ରୀ ଆଉଟସୋର୍ସିଂ ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମେଡିକାଲ ଫାଣ୍ଡିରେ ଏତଲା। ଆହତ ସିକ୍ୟୁରିଟି ଜଣକ କାଜୁଆଲିଟିରେ ଭର୍ତ୍ତି। କଟକରୁ ଦେଖିବା ରିପୋର୍ଟ। ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ଘସିପୁରା 20 ନମ୍ବର ଜାତୀୟ ରାଜପଥ କୋଳିମାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଘରୋଇ ବସ୍। ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ। ମୃତକ ମୟୂରଭଞ୍ଜ ଜିଲ୍ଲାର ସୂଚନା। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ଅଳ୍ପକେ ବର୍ତ୍ତିଲା 30 ଯାତ୍ରୀଙ୍କ ଜୀବନ। ହୃଦଘାତର ଶିକାର ହୋଇ ଯାତ୍ରୀଙ୍କ ଜୀବନ ରକ୍ଷା କଲେ ଓଏସ୍ଆରଟିସି ବସ୍ ଡ୍ରାଇଭର। ବିଜୟନଗରରୁ ମାଲକାନଗିରି ଆସୁଥିବା ବେଳେ ଅଘଟଣ। କୋରାପୁଟ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ଜଳିଗଲା 3 ବଖରା ଘର। ପୁରୀ କୃଷ୍ଣପ୍ରସାଦ ବ୍ଲକ ବାଲିପାଟପୁର ଗାଁର ଘଟଣା। ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିବା ସୂଚନା। ସହାୟତା ଯୋଗାଇବାକୁ ଦାବି। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ଆରମ୍ଭ ହୋଇଛି ତଦନ୍ତ। ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁରରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ପହଞ୍ଚିଛି। ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ତେବେ ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ କୋର୍ଟରେ ଆବେଦନ କରିଥିଲେ। ସେପଟେ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହ ଅନ୍ୟ 3 ଜଣଙ୍କର ମଧ୍ୟ ଜାମିନ ଲାଗି ଶୁଣାଣି ରହିଥିବା ଜଣାପଡ଼ିଛି। ଚଳନ୍ତା ବସ୍ରେ ବସ୍ ଡ୍ରାଇଭରଙ୍କୁ ହୃଦଘାତ। ନିଜେ ଚାଲିଗଲେ, ହେଲେ ବଞ୍ଚାଇ ଦେଲେ 30 ଯାତ୍ରୀଙ୍କ ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଡ୍ରାଇଭର ପି ସାଇକୃଷ୍ଣଙ୍କୁ ହୃଦଘାତ ହୋଇଥିଲା। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ବସ୍ଟିକୁ ସାଇଡ୍ କରିଦେଇଥିଲେ। ତୁରନ୍ତ ଆମ୍ବୁଲାନ୍ସ ଡକାଇ କୋରାପୁଟ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା 20 ନମ୍ବର ଜାତୀୟ ରାଜପଥ କୋଳିମାଟି ନିକଟରେ ବସ୍ ସହ ବାଇକ୍ ଧକ୍କା। ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଚଢ଼େଇପୁର ନିକଟସ୍ଥ ହାଲତପୁର ଗାଁର ଶରତ ନାୟକ। ସୂଚନା ମୁତାବକ, ଶରତ ବାଇକ୍ରେ ସ୍ତ୍ରୀକୁ ନେଇ ଯାଜପୁର ଯାଉଥିବା ସମୟରେ ଏକ ଘରୋଇ ବସ୍ ତାଙ୍କ ବାଇକ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଶରତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖଲିକୋଟ ଏନ୍ଏସିର 11 ନମ୍ବର ୱାର୍ଡରେ ଥିବା ଏକ ଚାହା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। 11 ନମ୍ବର ୱାର୍ଡ ତୋଟା ଗାଁର ଜୟ ପାହାନଙ୍କ ଦୋକାନରେ ତାଙ୍କ କହିବା ଅନୁସାରେ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଫଳରେ ଦୋକାନରେ ବିକ୍ରି ପାଇଁ ଥିବା ସମସ୍ତ ସାମଗ୍ରୀ ସହିତ ଫ୍ରିଜ୍, ବାଇକ୍ ଓ ନଗଦ 20,000 ଟଙ୍କା ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଦୋକାନ କ୍ୟାବିନ୍ କାଠର ହୋଇଥିବାରୁ ନିଆଁର ବେଗ ତୀବ୍ର ହୋଇଥିଲା ଓ ଦମକଳ ବାହିନୀ ଆସିବା ପୂର୍ବରୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା।
ମୁଁ ତ 8:30 ବେଳକୁ ଦୋକାନ ବନ୍ଦ କଲି। ଆଉ 1:30 2ଟା ଭିତରେ କିଏ ପେଟ୍ରୋଲ ପକେଇ ନିଆଁ ମାରିଛି ବୋଲି ସନ୍ଦେହ କରୁଛି। ଆମର ତ କୁଆଡ଼େ କିଛି ଅସୁବିଧା ନଥିଲା। ସେ ଅସୁବିଧା 8:30 ଦୋକାନ ବନ୍ଦ କରିଥିଲି। ବିରୋଧୀରେ କିଏ ନିଆଁ ମାରିଛି ବୋଲି ମୋର ସନ୍ଦେହ। ମୋର ଥିଲା 18-19 ହଜାର ଟଙ୍କା ଥିଲା, ଆଉ ଗ୍ୟାସ, 3ଟା ମୋବାଇଲ, ଫ୍ୟାନ୍, ଫ୍ରିଜ୍, ବିଭିନ୍ନ ପ୍ରକାର ସାମାନ ମଧ୍ୟ 60,000 70,000 ଟଙ୍କା ସାମାନ ଭରିଥିଲି। ବିଭିନ୍ନ ପ୍ରକାର ସାମାନ ଥିଲା, ଭୋଟ ପରିଚୟ, ଆଧାର କାର୍ଡ଼, ମୋ ଭରତା ପଇସା କାର୍ଡ଼, ସବୁ କାଗଜପତ୍ର ମୋର ଘର ନଥିବା ଯୋଗୁଁ ସେଇଠି ମୁଁ ଗୋଟେ ବକ୍ସ ଭିତରେ ରଖିଥିଲି। ମୁଁ ତ 8:30 ବେଳକୁ ଦୋକାନ ବନ୍ଦ କଲି। ଆଉ 1:30।
ଉଚ୍ଚ ପଦାଧିକାରୀଙ୍କ ବିନା ଅନୁମତିରେ କ୍ଲାସ୍ ବନ୍ଦ କରି ଭୋଜି କରିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଅଭିଭାବକ ମହଲରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ମଧ୍ୟ ପ୍ରଶ୍ନ କରିଛନ୍ତି ସ୍କୁଲ ଏସ୍ଏମ୍ସି ଚେୟାରମ୍ୟାନ୍। ସୂଚନାଯୋଗ୍ୟ କି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରସ୍ଥିତ କ୍ଷେତ୍ରବାସୀ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ସ୍କୁଲରେ ପାଠପଢ଼ା ସମୟରେ ଦଶମ ଶ୍ରେଣୀର ସମସ୍ତ ପିଲା ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ସ୍କୁଲ ଏସ୍ଏମ୍ସି ଚେୟାରମ୍ୟାନର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଦିଲ୍ଲୀପ ସାହୁଙ୍କୁ ପଚାରିବାରୁ ପିଲାଙ୍କ ଭୋଜି ହେଉଛି ବୋଲି କହିଥିଲେ। ଅନ୍ୟ ଶ୍ରେଣୀମାନଙ୍କରେ ଶିକ୍ଷକ କାହିଁ ନାହାନ୍ତି ବୋଲି ପଚାରିବାରୁ ଶିକ୍ଷକମାନେ ଭୋଜିକୁ ଯାଇଛନ୍ତି ବୋଲି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଦିଲ୍ଲୀପ କହିଥିଲେ। ତେବେ କାହା ଅନୁମତିରେ କ୍ଲାସ୍ ଚାଲୁଥିବା ସମୟରେ ଭୋଜି କରିବା ଓ ଅନ୍ୟ ଶ୍ରେଣୀର ଶିକ୍ଷକମାନେ ଅନୁପସ୍ଥିତ ରହିବା ବିଦ୍ୟାଳୟ ଶୃଙ୍ଖଳା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାର ତଦନ୍ତ କରି ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଶିକ୍ଷକଙ୍କୁ ତୁରନ୍ତ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ବିଦ୍ୟାଳୟ ଏସ୍ଏମ୍ସି ଚେୟାରମ୍ୟାନ୍ ଓ ଅଞ୍ଚଳର ବୁଦ୍ଧିଜୀବୀ। ନ୍ୟାୟ ଦାବିରେ ସୂଚନା ଅଧିକାର କର୍ମୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ। ଅଭିଯୋଗ ଅନୁଯାୟୀ ରାଜ୍ୟରେ ଥିବା ସୂଚନା କମିଶନର ବେଆଇନ ଭାବେ ଧାଡ଼ିକିଆ ଅର୍ଡର ପାସ୍ କରୁଥିବା ବେଳେ ସରକାରୀ ବିଭାଗରେ ଥିବା ଜନସୂଚନା ଅଧିକାରୀ ଓ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କୁ ସୁହାଇଲା ଭଳି ଅର୍ଡର ପାସ୍ କରାଯାଉଛି, ଯାହାଫଳରେ ରାଜ୍ୟରେ ଆଇନ ନଷ୍ଟ ହେବାକୁ ବସିଲାଣି। ତେଣୁ ରାଜ୍ୟ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ଯୋଗ୍ୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଦାବିପତ୍ର ଦିଆହେଉଛି ଯେ ରାଜ୍ୟର ଯେ ସୂଚନା କମିଶନର ଅଛନ୍ତି, ସେ ଯେଉଁ କେସ୍ ଗୁଡ଼ିକୁ ବେଆଇନ ଭାବେ ଅର୍ଡର ପାସ୍ କରୁଛନ୍ତି ଏବଂ ଯେଉଁ ଅର୍ଡର ପାସ୍ କରୁଛନ୍ତି ସେ ଧାଡ଼ିକିଆ ଅର୍ଡର ପାସ୍ କରୁଛନ୍ତି ଏବଂ ଯେଉଁ ସରକାରୀ ବିଭାଗରେ ଯେଉଁ ଅଛନ୍ତି ଜନସୂଚନା ଅଧିକାରୀ ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ସୁହାଇଲା ଭଳି ଅର୍ଡର ପାସ୍ କରୁଛନ୍ତି, ଯାହାଫଳରେ ଆଇନଟି ରାଜ୍ୟରେ ନଷ୍ଟ ହେବାକୁ ବସିଲାଣି। ତେଣୁ ଏ ଦାବିପତ୍ର ଆମେ ଏଇଥିପାଇଁ ଦେଉଛୁ ଯେ ସାରା ରାଜ୍ୟରେ ଆଜି ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ଯେଉଁ ସେ ବେଆଇନ ଅର୍ଡର ପାସ୍ କରୁଛନ୍ତି, ସେଇ ବେଆଇନ ଅର୍ଡର ଗୁଡ଼ିକୁ ଆମେ ଆଜି ନିଆଁ ଲଗେଇକି ପୋଡୁଛୁ।
ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟିକ କାର୍ଯ୍ୟ ପାଇଁ ବିରଜା କ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଯୋଗାଯୋଗ ନିମନ୍ତେ କଳାମାଟିଆ ବିଞ୍ଝାରପୁର ରାସ୍ତାର ପଣ୍ଡୁଆ ନଦୀ ଉପରେ ଉଚ୍ଚ ସେତୁ ନିର୍ମାଣ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। 2018-19 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ପଣ୍ଡୁଆ ନଦୀ ଉପରେ ଉଚ୍ଚ ସେତୁ ନିର୍ମାଣ ପାଇଁ ଅଟକଳ ରାଶି 26 କୋଟି 65 ଲକ୍ଷ ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 6 ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ ନିର୍ମାଣର ଅଟକଳ ରାଶି ବୃଦ୍ଧି ହୋଇ 54 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି। ହେଲେ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ ଏବଂ ଯେତିକ ବି କାର୍ଯ୍ୟ ହୋଇଛି, ସେତୁର ଦୁଇ ପାର୍ଶ୍ୱରେ ଥିବା ପ୍ରବେଶ ପଥ ନିମନ୍ତେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରାଯାଇ ନାହିଁ। ବିପଦସଂକୁଳ ଅବସ୍ଥାରେ ଜନସାଧାରଣ ଡଙ୍ଗା ଦ୍ୱାରା ନଦୀ ପାରି ହେଉଛନ୍ତି। ପ୍ରଶାସନ ସୁରକ୍ଷା ବ୍ୟବସ୍ଥାରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଏଣୁ ଏହାର ସଠିକ୍ ତଦନ୍ତ କରି ଉକ୍ତ ସେତୁ କାମ ଯଥାଶୀଘ୍ର ଶେଷ କଲେ ଦୁଇଟି ଜିଲ୍ଲାର ଅଧିବାସୀ ଉପକୃତ ହେବେ ବୋଲି କହିଛନ୍ତି।
ପ୍ରଭାସ କୁମାର ସାମଲ। କିନ୍ତୁ ଏ ବ୍ରିଜଟା 2019 ମସିହାରେ ବରୀର ତତ୍କାଳୀନ ବିଧାୟକ ଦେବାଶିଷ ବାବୁ ଆକୁ ଶୁଭ ଦେଇଥିଲେ, କିନ୍ତୁ 2019ରୁ ଆସି ଆପଣ 2025 ମସିହା ସରିବାକୁ ବସିଲାଣି, କିନ୍ତୁ ପୋଲ କାମ ଏପର୍ଯ୍ୟନ୍ତ ସରିପାରୁନାହିଁ। ଗୋଟେ ସରକାର ଯାଇ ଗୋଟେ ସରକାର ବଦଳିଗଲାଣି, ନେତା ଯାଇକି ଦଳ ପରିବର୍ତ୍ତନ କରି ଆଉ ଗୋଟେ ଦଳ ଜଏନ୍ କରିସାରିଲେଣି, କିନ୍ତୁ ବରୀବାସୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇନି। ବଡ଼ ଦୁଃଖର କଥା, ଯେଉଁ ଅଞ୍ଚଳରୁ ଆମେ ଆଇଛୁ ଅଙ୍ଗାର ମଧୁସୂଦନପୁର, ବରୀ ବ୍ଲକର ପ୍ରଥମ ଅଧ୍ୟକ୍ଷ ରୁଦ୍ର ସାମଲ, ଯେ ସ୍ୱର୍ଗତ ରୁଦ୍ର ସାମଲ ବରୀ ଅଞ୍ଚଳ ପ୍ରଥମ ବରୀ ବ୍ଲକର ଅଧ୍ୟକ୍ଷ ଥିଲେ, ତାଙ୍କ ଅଞ୍ଚଳକୁ ସଂଯୋଗ ହେଇପାରୁନି। କିନ୍ତୁ ବିକାଶର ବାଘ ତଥାକଥିତ ରାଜନେତାମାନେ ବରୀ ଅଞ୍ଚଳରେ ଉମରକୋଟ ଯୋଉ ନୂଆପଡ଼ାଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଗର୍ଜୁଛନ୍ତି, କିନ୍ତୁ ତାଙ୍କ ଅଞ୍ଚଳର କଥା ତାଙ୍କର ମନ ନାହିଁ।
ପୁଣି ଚର୍ଚ୍ଚାରେ ଏସ୍ସିବିର ଠିକା ସଂସ୍ଥା ମଞ୍ଜୁଶ୍ରୀ ଆଉଟସୋର୍ସିଂ। କିଛିଦିନ ତଳେ ମେଡିସିନ ୱାର୍ଡ ଆଇସିୟୁରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହୋଇଥିଲେ ଜଣେ ବାବୁ। ଆଜି ପୁଣି ମଞ୍ଜୁଶ୍ରୀ ସର୍ଭିସେସ୍ କର୍ମଚାରୀଙ୍କ ଦାଦାଗିରି। ଜଣେ ସିକ୍ୟୁରିଟି ଗାର୍ଡକୁ ମେଡିକାଲରୁ ଅପହରଣ କରି ମରଣାନ୍ତକ ଆକ୍ରମଣ କରିବା ସହ କଟକରୁ 50 କିଲୋମିଟର ଦୂରରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇ ଆସିଲେ। ଏନେଇ ମେଡିକାଲ ଫାଣ୍ଡିରେ ଏତଲା ଦିଆଯାଇଛି। ଆହତ ସିକ୍ୟୁରିଟି ଜଣକ କାଜୁଆଲିଟିରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
2 ଦିନ ତଳେ ମଞ୍ଜୁଶ୍ରୀ ସର୍ଭିସର ଜଣେ ଆଟେଣ୍ଡାଣ୍ଟଙ୍କ ବିରୋଧରେ ଆସିଥିଲା ଅସଦାଚରଣର ଅଭିଯୋଗ। ନୂଆ ମେଡିସିନ ଆଇସିୟୁରେ 21 ବର୍ଷୀୟ ଯୁବତୀଙ୍କୁ ପାଣି ଦେବା ବାହାନାରେ କରିଥିଲେ ଅସଦାଚରଣ। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ମଞ୍ଜୁଶ୍ରୀ ସର୍ଭିସର ଜଣେ କର୍ମଚାରୀ ଏସ୍ସିବିରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି କର୍ମଚାରୀଙ୍କୁ ଏସ୍ସିବିରୁ ବାହାନାରେ ଡାକି ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ମଞ୍ଜୁଶ୍ରୀ କର୍ମଚାରୀ ସଂଗ୍ରାମ ସିଂ ଏବଂ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ସିକ୍ୟୁରିଟିକୁ ପ୍ରଥମେ ଛୁରୀ ଏବଂ ବନ୍ଧୁକ ଦେଖାଇଥିଲେ। ପରେ କଟକଠୁ 50 କିଲୋମିଟର ଦୂର ଏକ ଜଙ୍ଗଲକୁ ନେଇ ମରଣାନ୍ତକ ଆକ୍ରମଣ କରି ପୋଖରୀକୁ ଫୋପାଡ଼ି ଦେଇଥିଲେ। ଆଉ ସୌଭାଗ୍ୟବଶତଃ ସିକ୍ୟୁରିଟି କର୍ମଚାରୀ ଜଣକ ପୋଖରୀରୁ ଉଠି ଏକ ସିମେଣ୍ଟ ଗାଡ଼ି ଯୋଗେ କଟକରେ ପହଞ୍ଚିଥିଲେ। ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା ହେବା ସହ ମଙ୍ଗଳାବାଗ ଫାଣ୍ଡିରେ ଏତଲା ଦେଇଛନ୍ତି ଏବଂ ମଙ୍ଗଳାବାଗ ଫାଣ୍ଡି ଅଧିକ ତଦନ୍ତ ଜାରି ରଖିଛି।
ଯିଏ ବି ଏ କାମ କରିଛି, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହଉ। ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ।
କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ପୁରା ଟାଇଟ୍ ସିକ୍ୟୁରିଟି ରହିବା ଦରକାର।
ସିକ୍ୟୁରିଟି ଥାଇକି ଏଭଳିଆ କଲା।
ରାତିରେ, ଗତକାଲି ରାତିରେ ମୁଁ ଡ୍ୟୁଟି କରିବା ଅବସ୍ଥାରେ ବ୍ୟାଟେରୀ ଗାଡ଼ିର ପିଲା ସଂଗ୍ରାମ ସିଂ ମୋତେ ଡାକିଲା ଚା ପିଇବାକୁ ଭଲରେ। ମୁଁ କହିଲି, ହଉ ଠିକ୍ ଅଛି, ଚା ପିଇବାକୁ ଯିବା, ଟିକେ ରହ, ଆଉ ଟିକେ ଗଲେ ଯିବା। ଆଉ ସେଇଠୁ ବୁଲିବାଲିକି କୁଆଡ଼ୁ ଆଇଲା, ମୋତେ 12ଟା 10-15 ବେଳକୁ କହିଲା, ଯିବା ମଙ୍ଗଳବାଗ ଛକରେ ଚା ଟିକେ ପିଇବା। ମୁଁ କହିଲି, ହଉ ଚାଲ ଚା ପିଇବା। ଚା ପିଇଲା ବେଳକୁ ଚା ଦୋକାନଟି ବନ୍ଦ ଥିଲା ଏଠି। ସେ କହିଲେ, ହଉ ଆଚାର୍ଯ୍ୟ ହରିହର ଆଗକୁ ଯାଇକି ସେଠି ପିଇଦେବା। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ସେଠି ପିଇ ଦେଇଯିବା। ଆଉ ସେଠି ଗଲାବେଳକୁ ଦୋକାନ ବନ୍ଦ। ସେଠୁ ଗଲାବେଳକୁ କହିଲେ, ଆଉ ଟିକେ ଆଗରେ ଥବ ସେଠି, ଚାଲ ଦେଖିଦେବା। ଦେଖିଦେବା ବେଳକୁ ସେତେବେଳେ ମୋତେ କହିଲେ, ସେଦିନର କଥା ମନେ ଅଛି ତ, ଯେଉଁଦିନ ମୋ ବେକ ଧରିଥିଲୁ? ଆଉ ତୁ ଆଜି କେମିତି ବଞ୍ଚିବୁ, କେମିତି କ'ଣ କରିବୁ ଜଣାଯିବ। ତୋ ସ୍ତ୍ରୀ ମାଇକିନା ବୋପା ମାଆକୁ ସମସ୍ତଙ୍କୁ କହିଦେବୁ, ବଡି ଆଉ ଫେରିବନି। ସେଠୁ ମୋତେ ବନ୍ଧୁକ ଛୁରୀ ଦେଖେଇକି ସେଠୁ ବସେଇକି ନେଇ ଚାଲିଲେ ତାଙ୍କ ଗାଁକୁ ଢେଙ୍କାନାଳ। ଢେଙ୍କାନାଳ ନେଇକି ସେ ଆଉ ଚାରିଟା ପିଲାଙ୍କୁ ଫୋନ୍ କଲା। ଚାରିଟା ପିଲାରୁ ଗୋଟାଏ ପିଲା କାର୍ ନେଇକି ଆଇଲା, ମୋତେ ବସେଇକି ନେଇକି ଗଲା। ତା ଭିତରେ ମୋତେ ମାଇଲେ। ସେ ନାଁଟା ମୁଁ କହିପାରିବିନି, ଅନ୍ଧାର ଜାଗା, ସେ ଯେଉଁ ଆଗରୁ ବ୍ରିଜ୍ ତଳକୁ ଗଲେ ସେ ଜାଗାର ନାଁ ମୁଁ କହିପାରିବିନି, ଅନ୍ଧାର ଚାରିଆଡ଼େ ଥିଲା। ସେ କାର୍ ନଗେଇଲା, ସେଠୁ ଅଭାଷା ଭାଷା କହିକି ମୋତେ ମାରିକି ମୁହଁକୁ ମାଇଲେ। ନାକର ମୋର ବ୍ଲଡ଼ ବୋହିଥିଲା, ମୁଁ ଧୋଇ ଦେଇଛି। ସେଠୁ ଯାଇକି ମୋତେ ନେଇକି ଗଲେ ଧନରେ ବାହାରେ, କହିଲେ ମାରିବୁନି, ଆରେ ତୁ ଇଏ କରିବ। ସେଠୁ କହିକି ନେଇକି ଗଲେ। ଯେହେତୁ ନେଇକି ଗଲେ, ତାଙ୍କ ଭିତରେ ଗୋଟେ ଟୋକା କ'ଣ କଲା, ମୋତେ ପେଟ୍ରୋଲ ଟାଙ୍କି ପାଖରେ ବାହାରେ ଏଠୁ ନେଇକି ଗଲା ସଂଗ୍ରାମ ସିଂ, ତା ସାଙ୍ଗରେ ଆଉ ଗୋଟେ ପିଲା ତାର ସାଙ୍ଗ ଥିଲା। କାରରେ ସେ ସଂଗ୍ରାମ ସାଙ୍ଗ। ହଁ, ସଂଗ୍ରାମ ଥିଲା। ସଂଗ୍ରାମ ବାଇକ୍ରେ ଗଲା, ଇଏ ଦୁଇ ଜଣ ତା କାରରେ ଗଲେ। କରି ଏମିତି କଥା ହେଇ କହିଲେ ଆମେ ଥ୍ରୀ ଚଲଉ ଆଜ୍ଞା। ସେ ଢେଙ୍କାନାଳ ଜଙ୍ଗଲକୁ।
ତେବେ ଏସ୍ସିବି ଓ ମଞ୍ଜୁଶ୍ରୀ ସଂସ୍ଥାର ମଧୁଚନ୍ଦ୍ରିକାକୁ ନେଇ ଯେଉଁ ଅଭିଯୋଗ ପୂର୍ବରୁ ଆସିଥିଲା, ତାହା ସତ ବୋଲି କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହୋଇପଡୁଛି। କାହିଁକି ନା ଯେଉଁଭଳି ଭାବରେ ଏସ୍ସିବି କର୍ତ୍ତୃପକ୍ଷ ଉକ୍ତ ଠିକା ସଂସ୍ଥାକୁ ଘଣ୍ଟ ଗୋଡ଼ାଇ ଚାଲିଛନ୍ତି, ତାହା ସ୍ପଷ୍ଟ କରୁଛି କିଛି ନିଜ ସ୍ୱାର୍ଥ ରହିଛି ସଂସ୍ଥା ପ୍ରତି। ତେବେ ଗତକାଲିର ଘଟଣାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଯଦି ଏସ୍ସିବିରେ କୌଣସି ଠିକା ସଂସ୍ଥା କର୍ମଚାରୀଙ୍କ ଭିତରେ ଝାମେଲା ହେଉଛି, ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ବୋଲି କହିଛନ୍ତି ଏସ୍ସିବିର ଡେପୁଟି ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ। ଅନ୍ୟପଟେ ଅସଦାଚରଣ କରିଥିବା ଷ୍ଟାଫ୍କୁ ମଙ୍ଗଳାବାଗ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଦୁଇଟି ଘଟଣା ଘଟିବା ପରେ ମଧ୍ୟ ଉକ୍ତ ଠିକା ସଂସ୍ଥା ଉପରେ କାହିଁକି ଏତେ ଅନୁକମ୍ପା ଦେଖାଉଛି ଏସ୍ସିବି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ମୁଁ ଏ ବିଷୟରେ କିଛି ଆଗକୁ କହିବି ନାହିଁ, କାରଣ ସେ ଯେଉଁ ଆମର ଆଲିଗେସନ୍ ଯାହା ଆସିଛି, ସେ ତଦନ୍ତ ଚାଲିଛି, ପୁଲିସ ଯାହା କ'ଣ ହବ କ'ଣ ନାହିଁ, ତାକୁ ଆଉ କିଏ କ'ଣ ପାର୍ଟି କରିବ ସେ ପୁଲିସ। ନାଇଁ, ଏସିବି ପକ୍ଷରୁ ଶୁଣନ୍ତୁ, ଏସିବି ପକ୍ଷରୁ ନାହିଁ, ଲ ଆଣ୍ଡ ସିଚୁଏସନ୍ ପରିତୋଷ ବାଲା, ଆମର ସିକ୍ୟୁରିଟି ବାଲା ରହିଛନ୍ତି, ପ୍ଲସ୍ ତାପରେ ପୋଲିସ ବି ଅଛି। ସବୁ ଜିନିଷ ଆମ ଅଫିସ ବୁଝିପାରିବ।
ଆପଣ ବିନା ତାଙ୍କୁ ଟ୍ରେନିଂରେ କେମିତି ମେଡିକାଲ ଛାଡ଼ି ଦଉଛନ୍ତି? ଆପଣ ବିନା ଟ୍ରେନିଂରେ କେମିତି ତାଙ୍କୁ ମେଡିକାଲ?
ନାଇଁ, ସବୁ ଯେତିକି ଟ୍ରେନ୍ ଦେବା କଥା ମୁଁ ସେମିତି ଟ୍ରେନ୍ ଦେଇଛି।
ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ, ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
କଣ ସେ ଅଭିଯୋଗ ତାଙ୍କର ଥିଲା?
ତାଙ୍କର ସେ ଝିଅକୁ ଟିକେ ଇନଆପ୍ରୋପ୍ରିଏଟ୍ ଟଚ୍ କି ଅସଦାଚରଣ କରିଦେଇଥିଲେ ବୋଲିକା ଏଇ ଅଭିଯୋଗକୁ ଭିତ୍ତି କରି ଆମେ କେସ୍ଟି କରିଥିଲୁ। ଆଉ ତାର ତଦନ୍ତରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
ପ୍ରଚ୍ଛଦ ପଟରେ କିଏ ସଂସ୍ଥାକୁ ବଳ ଯୋଗାଉଛି? କାହିଁକି ଏହାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉନି? ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ।
ଖବର ଜାରି ରହିବ, ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଲା ସ୍ୱାମୀ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଲେହେଡ଼ି ଗାଁର। ଆଠମଲ୍ଲିକ ଥାନା ଲେହେଡ଼ି ଗାଁର ନବଘନ ବେହେରାଙ୍କ ଝିଅ ଅମ୍ବିକା ବେହେରା 3 ବର୍ଷ ତଳେ ଅନୁଗୁଳ ସହରକୁ ଆସି କାମ କରୁଥିବା ବେଳେ ସେଠାରେ କାମ କରୁଥିବା ସୁନ୍ଦରଗଡ଼ ଜିଲ୍ଲା ଭାଡ଼ିମରା ମଲାଦ ଅଞ୍ଚଳର ସାଗର ମୁଣ୍ଡାଙ୍କୁ ପ୍ରେମ ବିବାହ କରିଥିଲେ।
ବାହାଘର କିଛିଦିନ ପରେ ସ୍ୱାମୀ ସାଗର ପରକୀୟା ପ୍ରୀତି ପାଇଁ ତାଙ୍କୁ ନିର୍ଯାତନା ଦେବା ସହିତ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ବାଧ୍ୟ ହୋଇ ଅମ୍ବିକା ଟାଉନ ଥାନା ଏବଂ ଆଠମଲ୍ଲିକ ଥାନା ଏବଂ ଶ୍ୱଶୁର ଘର ଟିକାୟତପାଲି ଥାନାର ଦ୍ୱାରସ୍ଥ ହେବା ସହିତ ଗଣମାଧ୍ୟମ ଆଗରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ମୋର ଅଭିଯୋଗ ଯେ ଜଣେ ପୁଅ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ବାହା ହେଇକି ମୋତେ ନେଇକି ଭାରି ନିର୍ଯାତନା ଦେଇ, ମାଡ଼ ମାରି, ମୋତେ ଧକ୍କା ଦେଇକି, ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ ଖୋଲିକିନା ରଖିଥିଲେ, ମୁଁ ଛାଡ଼ିଦେଲେ ଯେମିତି ମୁଁ ଆସିଲି ଅନୁଗୁଳ ସହରକୁ। ଏଇଠି କେତେ ଦୁଃଖରେ ଖଟିକିନା ଖାଉଛି। ସରକାର ଠିକି ଗଲି ବି, ସରକାର ବି ସେ ଥାନା ବାବୁ ଠିକି ଗଲି, ଥାନା ବାବୁ ବି ବୁଝିପାରିଲେନି ତା କଥା, କି କେହି ବି ବୁଝିପାରିଲେନି, କୋର୍ଟ ବି ବୁଝିପାରିଲେନି।
ବିବାହର 4 ଦିନ ପରେ ଶ୍ୱଶୁର ଘର ଲୋକେ ବୋହୂକୁ ନିର୍ଯାତନା ଦେବା ସହିତ ମାଡ଼ ମାରିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ମହିଧରପୁର ଗାଁର ବୈଧର ବେହେରାଙ୍କ ଝିଅ ସ୍ମିତାରାଣୀ ବେହେରା। ସୂଚନା ମୁତାବକ ସ୍ମିତାରାଣୀ ଢେଙ୍କାନାଳ ଝାରବେଡ଼ା ନିବାସୀ ସୁଧୀର ସାହୁଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର 4 ଦିନ ପରେ ସ୍ମିତାରାଣୀଙ୍କ ଉପରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ମାଡ଼ ମାରିବା ସହିତ ତାଙ୍କ ଗର୍ଭକୁ ନଷ୍ଟ କରିବାକୁ ବାଧ୍ୟ କରିଥିଲେ। ତେବେ ଏନେଇ ସେ ବାଲିମି ଥାନା ପରେ ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ। ତେବେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ନିରାଶ ହୋଇ ଶେଷରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ନ୍ୟାୟଭିକ୍ଷା କରିଥିବା କହିଛନ୍ତି ସ୍ମିତାରାଣୀ।
ତାର ଅଭିଯୋଗ ହେଲା, ଯେତେବେଳେ ବାହାଘର ମୁଁ ହେଲି ପ୍ରଥମେ, ସେ ଆମ ଘରକୁ କୌଣସି ଡିମାଣ୍ଡ ପତ୍ର କରିନଥିଲେ। କିନ୍ତୁ ତାଙ୍କ ମନରେ କ'ଣ ଥିଲା ମୁଁ କହିପାରିବୁନି। ବାପା ବି ମନା କରୁଥିଲେ ବାରମ୍ବାର, ବାହାଘର କରିବୁନି କରିବୁନି। କିନ୍ତୁ ତାପରେ ବି ସେମାନେ ବାଧ୍ୟ ସକାଶେ ବାହାଘର କଲେ। ବାହାଘର କରିବା ପରେ ଆମର 1 ଲକ୍ଷ ଟଙ୍କା, ଚେନ୍, ମୁଦି ଦିଟା, ନଣନ୍ଦକୁ ମୁଦି ସବୁ ଦେଇକି, ସାମାନ ପତ୍ର ସବୁ ସାମାନ ପତ୍ର ଦେଇକି ବାହାଘର କରାଗଲା। ବାହାଘର ପରେ ତାଙ୍କ ଭିତରେ କ'ଣ ହେଲା ଆମେ କହିପାରିବୁନି ସାର୍। ମତେ 4 ଦିନ ବାଥରୁମ ଭିତରେ ତାଙ୍କର ଭାଉଜ ଲିପିକା ସାହୁ ମତେ ଧକ୍କା ମାରିକିନି ବାଡେଇଲେ। ବାଡେଇବା ପରେ ମୁଁ ଆସିକି ମୋ ସ୍ୱାମୀକୁ କହିଲି। କହିବା ପରେ ମୋ ସ୍ୱାମୀ ଡକ୍ଟର ଡକେଇ ମେଡିସିନ ପତ୍ର, ଔଷଧ ପତ୍ର ଦେଲେ। କାଢେ କହନି ବୋଲି ଏବେ ନୂଆଟା ବୋଲି କହିଲେ।
ବିଦ୍ୟୁତ୍ ସର୍ଟସର୍କିଟ୍ରେ ଜଳିଗଲା 3 ବଖରା ଘର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ ବାଲିପାଟପୁର ଗାଁର ରୋହିତ ତରେଇଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ 3 ବଖରା ଘର ସହ ସମସ୍ତ ଆସବାବପତ୍ର ଏବଂ ଘରେ ଥିବା ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ଆସନ୍ତା 22 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ଗୋହିରା ଟିକିରି ପୀଠ ଓ ମଠ। ସେପଟେ ବହୁଦିନ ଧରି ଶେଷ ହିନ୍ଦୁ ରାଜା ଗଜପତି ମୁକୁନ୍ଦ ଦେବଙ୍କ ନିହତ କ୍ଷେତ୍ର ସହ ମୁକୁନ୍ଦ ଦେବଙ୍କ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ ଓ ଉନ୍ନତିକରଣ ପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଗୋହିରା ଟିକିରିର ଭିତ୍ତିଭୂମି ଶିଳାନ୍ୟାସ କରିବା ପରେ ଦେଶର ପୂର୍ବତନ ସ୍ୱରାଷ୍ଟ୍ରମନ୍ତ୍ରୀ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜନ ହେଉଥିବା ଏକତା ଯାତ୍ରାରେ ସାମିଲ ହେବେ। ଏଥିପାଇଁ ଏବେ ସଜେଇ ହୋଇଛି ଗହିରା ଟିକିରି ପୀଠ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ଓ ଗହିରା ଟିକିରିର ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକ ଓ ଜନପ୍ରତିନିଧି ଖୁସି ଥିବା ଦେଖିବା ପାଇଁ ମିଳିଛି।
ବହୁତ ଖୁସି ଅଛି। ତାପରେ ମଠରେ ମା ତିନି ଜଣ ବି ବହୁତ ଖୁସି ଅଛନ୍ତି। ମନେ ପଡୁଛି, ବିଗତ 8 ମାସ 9 ମାସ ତଳେ ତମେ ଆସିଥିଲ, ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲ, ଆଗକୁ କାମ ହବ କେମିତି ଲାଗୁଛି? ମୁଁ କହିଥିଲି କାମ ଆରମ୍ଭ ହେଲା ପରେ ଯୋଉ ମାନେ ଖୁସି ଆଉ ଯୋଉ ପ୍ରୋତ୍ସାହନଟା ମିଳିବ, ସେଇଟା ସେତେବେଳେ କାମଟା ଦେଖିଲା ପରେ ମଜା ଆସିବ। ଆଉ ଆଜି ସେ ଖୁସିର ଦିନ ଆସିଯାଇଛି। ଆଉ ଯୋଉ କାମ ଯୋଉ ଜୋରସୋରରେ ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରେୟର କରୁଛି, ଯୋଉ ଦି ଜଣ ଆସୁଛନ୍ତି ମନ୍ତ୍ରୀ ମହାଶୟ, ଭଗବାନ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଯେମିତିକି ସେ ଏଇଟା ଆହୁରି ମାନେ ଯଥାଶୀଘ୍ର ଆହୁରି ସୁନ୍ଦର ଭାବେ କେତେ ତାଙ୍କର ଯୋଉ ମାନେ ଆଶା ରଖିଛନ୍ତି, ଆଶାଠାରୁ ଅଧିକ ମାନେ କାର୍ଯ୍ୟ କରନ୍ତୁ।
ଦେଖନ୍ତୁ, ଇଏ ଏକ ଐତିହାସିକ ସ୍ଥାନ। ଇଏ ସ୍ଥାନରେ ଅଞ୍ଚଳବାସୀ ଯେତେ ନ ଜାଣିଛନ୍ତି, ପୂର୍ବତନ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ ଇଏ ବିଧାନସଭାରେ କହିବା ଫଳରେ ମ୍ୟାକ୍ସିମମ୍ ଜାଗାରେ ଏ କଥା ପହଞ୍ଚିଛି ଯେ ଗୌରାଟିକି ଭଳିଆ ଜାଗା ଅଛି, ଇଏ ଐତିହାସିକ ଜାଗା। ଶେଷ ରାଜା ମୁକୁନ୍ଦ ଦେବ ନିହତ ହେଇଥିଲେ। ଏଠି ଯୋଉ ଅବ୍ୟବସ୍ଥା ଅଛି ଏ ଜାଗାର, ଆକୁ ଉନ୍ନତି କରିବା ପାଇଁ ବିଷ୍ଣୁ ଭାଇ ବହୁତ ଥର ବିଧାନସଭାରେ ଉଠେଇଛନ୍ତି ବିରୋଧୀ ଦଳ ନେତା ହିସାବରେ।
ପାଖେଇ ଆସିଲାଣି ଖ୍ରୀଷ୍ଟମାସ। ଚଳିତ ବର୍ଷ ବଡ଼ଦିନକୁ ଅତି ଧୁମଧାମରେ ପାଳନ କରିବା ଲାଗି ଆରମ୍ଭ ହୋଇଗଲାଣି ସବୁଠି ପୂର୍ବ ପ୍ରସ୍ତୁତି। ୟୁରୋପିଆନ୍ ଦେଶମାନଙ୍କରେ 70 ଦଶକରୁ ଚାଲିଆସିଥିବା କେକ୍ ମିକ୍ସିଂ ପରମ୍ପରା ସ୍ୱଦେଶରେ ବହୁଳ ମାତ୍ରାରେ ପାଳନ ହେଉଥିବା ଦେଖିବାକୁ ମିଳୁଛି। ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ କରିବା ଲାଗି ବିଭିନ୍ନ ପଞ୍ଚତାରକା ହୋଟେଲରେ ଆୟୋଜିତ ହେଲାଣି କେକ୍ ମିକ୍ସିଂ ସେରିମୋନି। ପରସ୍ପର ଭିତରେ ସମ୍ପର୍କକୁ ଅତି ମେଳାପି ଓ ନିବିଡ଼ତା ରଖିବା ଉଦ୍ଦେଶ୍ୟରେ ଏହି ସେରିମୋନିକୁ ଅତି ଆଡ଼ମ୍ବର ସହ ପାଳନ କରିବାର ପ୍ରୟାସ କରିଛି ମେଫେୟାର ହୋଟେଲ। ଦେଖିବା ଏହି ରିପୋର୍ଟ। ବଡ଼ଦିନ ଭଳି ଏବେଠାରୁ ସଜେଇ ହେଲାଣି ପୁରା ପରିବେଶ। ଗୋଟିଏ ପଟେ ଏକ୍ସମାସ ଟ୍ରି ସାଙ୍ଗକୁ ଭଳିକି ଭଳି ଷ୍ଟାର ଝଲକ, ଅନ୍ୟପଟେ ମୁଣ୍ଡରେ ସାନ୍ତା କ୍ଲୋଜ୍ ଟୋପି ସହ ହାତରେ ଗ୍ଲୋଭ୍ସ ପିନ୍ଧି ଗୋଟିଏ ସ୍ଥାନରେ ମେଳି ବାନ୍ଧିଛନ୍ତି ବିଭିନ୍ନ ବିଭାଗର ସେଫ୍ଙ୍କ ସହ ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ। ବଡ଼ଦିନକୁ ବହୁ ଆଡମ୍ବର ସହ ପାଳନ କରିବାକୁ ବିରଳ ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ କରିବା ଲାଗି ଏହି ମହାମିଳନ ଗୋପାଳପୁର ମେଫେୟାର ହୋଟେଲରେ ଆୟୋଜିତ ହୋଇଥିଲା। ଏହି ମେଗା କେକ୍ ମିକ୍ସିଂ ସେରିମୋନି କାର୍ଯ୍ୟକ୍ରମ ବିଭିନ୍ନ ଖାଦ୍ୟ ପାନୀୟର ସମାହାର ଦେଖିବାକୁ ମିଳିଥିଲା। କାଉଣ୍ଟଡାଉନ୍ ଆରମ୍ଭ ହେବା ମାତ୍ରକେ ହୋଟେଲର ସେଫ୍ମାନଙ୍କ ସହ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହର ସହ ସାମିଲ ହୋଇଥିଲେ ଏହି କେକ୍ ମିକ୍ସିଂ ସେରିମୋନି କାର୍ଯ୍ୟକ୍ରମରେ।
मिक्सिंग का ये ट्रेंड यूरोप कंट्री से स्टार्ट हुआ है 1917 में और ये केक मिक्सिंग जो है, ड्राई फ्रूट, नट्स और ड्राई फ्रूट दोनों को प्रिजर्व करने के लिए इसको काफ़ी 1917 से प्रिजर्व करने के लिए ये स्टार्ट हुआ था, क्योंकि सारी फैमिली वगैरह एकजुट वगैरह हों। यूरोप कंट्री से स्टार्ट हुआ।
ପ୍ରତ୍ୟେକ ବର୍ଷ ଗୋଟେ ମାସ ପୂର୍ବରୁ, ଖ୍ରୀଷ୍ଟମାସ ପୂର୍ବରୁ ଆମେ ଏ କେକ୍ ମିକ୍ସିଂ ସେରିମନି କରିଥାଉ, ଯାହାକି ଆପଣମାନେ ଦେଖିଥିବେ, ଆପଣମାନେ ଲାଇଭ୍ ବି ନେଲେ। ଯେଉଁ ପ୍ରୋସିଡ଼ିଓର ଆମେ କଲୁ, ଏଇଟା ଆମର ଟ୍ରାଡ଼ିସନାଲି ପ୍ରୋସିଡ଼ିଓର। ଆମେ ମାସେ ପୂର୍ବରୁ ଏଇଥିପାଇଁ କରିଥାଉ, ତା'ର ଟେଷ୍ଟ ଗ୍ରେସ୍ଚର ବଢ଼ାଇବା ପାଇଁ ଆଉ ଆମେ ଗେଷ୍ଟଙ୍କୁ ବେଟର କେକ୍, ପ୍ଲମ୍ କେକ୍ ଦେବା ପାଇଁ। ଏଇଟା ଆମର ଗୋଟେ ପ୍ରତ୍ୟେକ ବର୍ଷର ଗୋଟେ ଟ୍ରାଡ଼ିସନ୍ ଏଇଟା।
1927 ମସିହାରୁ ୟୁରୋପ କଣ୍ଟ୍ରିରୁ ଆରମ୍ଭ ହୋଇଥିବା ଏହି କେକ୍ ମିକ୍ସିଂ ସେରିମୋନିର ରହିଛି ବିଶେଷତ୍ୱ। ଗୋଟିଏ ସ୍ଥାନରେ ସମସ୍ତଙ୍କୁ ଏକତ୍ରିତ କରିବା, ପରସ୍ପର ଭିତରେ ମିଳାମିଶା ସହ ସୁସମ୍ପର୍କ ଗଠନ କରି ଚଳିତ ବର୍ଷ ନୂଆବର୍ଷ ଓ ବଡ଼ ଦିନକୁ ଆଡମ୍ବର ସହ ପାଳନ କରିବା ଏହାର ମୂଳ ଲକ୍ଷ୍ୟ। ଆଉ ଏହି ବିଦେଶୀ ପରମ୍ପରାର ଝଲକ ଖୁବ୍ ଜମୁଛି ସ୍ୱଦେଶରେ। ହୋଟେଲ ପରିସରରେ ଆୟୋଜିତ ହୋଇଥିବା ଏହି ୟୁରୋପୀୟ ପରମ୍ପରାରେ ସାମିଲ ହୋଇ ବେଶ୍ ଖୁସି ମନାଇଥିବା କହିଛନ୍ତି ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ନୂଆବର୍ଷ ଓ ବଡ଼ଦିନ ପାଳନ କରିବାର ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଯାଇଥିବା କହିଛନ୍ତି ହୋଟେଲର ମୁଖ୍ୟ ପରିଚାଳକ।
କେକ୍ ମିକ୍ସିଂ ସେରିମନି ପାଇଁ ଆମେ ମେଫେୟାର ଆସିଛୁ ଆଉ ଏଇଠି ଏତେ ସୁନ୍ଦର, ଏତେ ସୁନ୍ଦର ଡେକୋରେସନ୍ ହେଇଛି ଷ୍ଟାର୍ଟିଂ ଏଣ୍ଟ୍ରି ଆରମ୍ଭରୁ ଆଉ ପହଞ୍ଚିଲା ପରେ ତ ଏତେ ସୁନ୍ଦର welcome. ତାପରେ ପୁଣି କେକ୍ ମିକ୍ସିଂ ପାଇଁ ଏତେ different type of dry fruits, ସବୁ ଡ୍ରିଙ୍କସ୍, ସବୁ ଫ୍ଲେଭର୍ସର ଡ୍ରିଙ୍କସ୍ ଆଣ୍ଡ ଏତେ ସୁନ୍ଦର କେକ୍ ମିକ୍ସିଂ ସେରିମନିଟା ବହୁତ ବହୁତ ଏନ୍ଜୟ କଲୁ ଆମେ।
କେକ୍ ମିକ୍ସିଂ ସେରିମନି ଆମେ ସବୁ ବର୍ଷ କରୁ। ଏଇଟା ଗୋଟେ ପୁରୁଣା ପରମ୍ପରା ଆମର ରହିଆସିଛି। ଏଇଟା ଗୋଟେ ଆର ଗୋଟେ ପ୍ଲାନିଂ ଥାଏ। ଆମେ 7 ଦିନ ପୂର୍ବରୁ ପ୍ଲାନିଂ କରିଥାଉ, ଆଡ଼ଭର୍ଟାଇଜ୍ କରୁ, କିଛି ମାର୍କେଟିଂ କରୁ, କିଛି ଲୋକଙ୍କୁ ଡକାଉ, କିଛି ଭିଆଇପିଙ୍କୁ ଡକାଉ, କିଛି ଗେଷ୍ଟକୁ ଡାକୁ ଆଉ କିଛି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ବି ଆସନ୍ତି। ଏଇଟା ଗୋଟେ ପରମ୍ପରା ରହିଆସିଛି, ଗୋଟେ ଖୁସିର ଦିନ। ଏଇଟା ଗୋଟେ ମାନେ ଯେମିତି ଆମେ କୁହନ୍ତି ଗୋଟେ ହାରଭେଷ୍ଟିଂର ଟାଇମ୍, ଆମ ଓଡ଼ିଆରେ ବି ଯେମିତି ଗୋଟେ ଅମଳ କରିବା ପୂର୍ବରୁ ସବୁ ଜିନିଷ ରେଡ଼ି କରାଯାଏ ଚାଷୀ, ଏଇଟା ବି ସେମିତି ଗୋଟେ ଦିନ।
ନାଚ ଗୀତର ଆସର ସାଙ୍ଗକୁ ଶୀତୁଆ ସନ୍ଧ୍ୟାରେ ବେଳାଭୂମି ତଟରେ କେକ୍ ମିକ୍ସିଂ କାର୍ଯ୍ୟକ୍ରମର ଖୁବ୍ ମଜା ଉଠାଇଥିଲେ ପର୍ଯ୍ୟଟକ ଓ ଦର୍ଶକ। ଏବେ ଅପେକ୍ଷା ବଡ଼ଦିନକୁ। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଏମ୍ବିସି ଟିଭି। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ସମୂହ ଗୀତାପାଠ କାର୍ଯ୍ୟକ୍ରମ ବ୍ରହ୍ମପୁର ଆଇଟିଆଇ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ମୟ ମିଶନର 75 ବର୍ଷ ପୂର୍ତ୍ତି ଅବସରରେ ଚିନ୍ମୟ ଅମୃତ ମହୋତ୍ସବର ଆୟୋଜିତ ଏହି ସମୂହ ଗୀତାପାଠ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 160ଟି ସ୍କୁଲର 35,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ସମୂହ ଗୀତାପାଠ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଦିଗ୍ଦର୍ଶନ ଆଣିବା, ପିଲାମାନଙ୍କ ମଧ୍ୟରେ ସଂସ୍କାର ଆଣିବାକୁ, ପ୍ରକୃତିଠାରୁ ଦୂରରେ ରହି ଆଧ୍ୟାତ୍ମିକ ପଥରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଏହି ସମୂହ ଗୀତାପାଠର ଆୟୋଜନ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଗୀତା ହେଉଛି ଭଗବାନଙ୍କର ଡାଇରେକ୍ଟ ଆମର ମାନବ ସମାଜର ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଗୀତା ଜ୍ଞାନ। ଗୀତା ଜ୍ଞାନ ସମସ୍ତ ଷ୍ଟୁଡେଣ୍ଟ ପିଲାବେଳୁ ଗୀତା ଅଧ୍ୟୟନ କଲେ କ'ଣ ହେବ, ତାଙ୍କର ନିଜର ଭବିଷ୍ୟତରେ ନିଜର ଜ୍ଞାନ ଅର୍ଜନ କରିଛନ୍ତି, ତାକୁ ନିଜରେ ସମାଜରେ, ନିଜ ପରିବାରରେ, ସମାଜରେ ଆଉ ସବୁଥିରେ ତାକୁ ପ୍ରୟୋଗ କରିବା ପାଇଁ ଯେଉଁ ଜ୍ଞାନ ଦରକାର, ଏଇ ଜ୍ଞାନ ହେଉଛି ଗୀତା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଏ ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ।
ସ୍ୱାମୀ ସଦାଶିବାନନ୍ଦଜୀ, ମୁଁ ଏଠି ଚିନ୍ମୟ ମିଶନ ବ୍ରହ୍ମପୁର ଆଚାର୍ଯ୍ୟ ଭାବରେ କାମ କରେ। ଏଠି କନା ଆଜି ଆମେ ସାମୂହିକ ଗୀତା ପାଠ କରାଉଛୁ। ଆମେ 6 ମାସ ହେଲା 160ଟି ସ୍କୁଲ କଲେଜକୁ ଯାଇ ଗୀତା ଶିଖେଇଥିଲୁ ଏବଂ ଧ୍ୟାନ ତା ଉପରେ ମଧ୍ୟ ଆଧାରିତ ଧ୍ୟାନକୁ ମଧ୍ୟ ଅଭ୍ୟାସ କରିଥିଲୁ। ଆଜି ଆମେ ସମସ୍ତଙ୍କୁ ଏକାଠି ଡାକିଛୁ, କିଛି ସଂଖ୍ୟାରେ ଆସିଛନ୍ତି, ପ୍ରାୟ 35,000 ଖଣ୍ଡେ।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।